ଆପଣ ସନ୍ଧ୍ୟା ସମୟରେ ଭ୍ରମଣ କରୁଥିବେ, ହଠାତ୍ ଯଦି ଆକାଶ ନାଲି ହୋଇଯିବ, ଆପଣଙ୍କୁ ଭୟ ନିହାତି ଲାଗିବ। ଆକାଶର ଅନେକ ରଙ୍ଗ ରହିଛି, କିନ୍ତୁ ଆକାଶର ରଙ୍ଗ ନାଲି କାହିଁକି ହେବ? ଏବଂ ସେ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖେଇବି ଯେ କେମିତି ଚାଇନାରେ ଆକାଶର ରଙ୍ଗ ନାଲି ହୋଇଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଲୋକମାନେ ଘର ବାହାରକୁ ଯାଇ ଦେଖିବା ପାଇଁ ବାଧ୍ୟ ହେଉଛନ୍ତି ଯେ ଏହି ସ୍ଥାନରେ କିପରି ଆକାଶ ନାଲି ହୋଇଯାଇଛି। ପୁରା ଦୃଶ୍ୟ ଆପଣ ଦେଖନ୍ତୁ ଯେ କିପରି ଆକାଶ ନାଲି ହୋଇଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହଠାତ୍ ଚୀନ ଆକାଶ ନାଲି ହୋଇଗଲା ଏବଂ ଚାଇନା ଆକାଶ କ'ଣ ପାଇଁ ନାଲି ହେଲା, ଏ ପ୍ରଶ୍ନ ଅନେକଙ୍କୁ ଆଶ୍ଚର୍ଯ୍ୟ କଲା। ହଠାତ୍ ଚୀନ ଆକାଶ ନାଲି ହୋଇଗଲା, ପ୍ରଶ୍ନ ଆସିଲା ଯେ କାହିଁକି ନାଲି ହେଲା। ରକ୍ତିମ ଆକାଶ ଦେଖି ଲୋକଙ୍କ ମନରେ ଛନକା ପଶିଲା। ତେବେ ଏହି ସହରରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଗଲା। ପଦାର୍ଥ ବିଜ୍ଞାନୀ କିନ୍ତୁ ନିଜର ମତ ରଖିଲେ। ଜହ୍ନ କିରଣ ଆକାଶରେ ପଡ଼ିବା ପରେ ଏପରି ଘଟିଥିବା କହିଲେ। ଏହି ସମୟରେ ଆକାଶ ପ୍ରିଜମ ଭଳି କାମ କରିଥାଏ। ଷଷ୍ଠ ଶ୍ରେଣୀର ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ଆପଣ ପଢ଼ିଥିବେ ଯେ ସୂର୍ଯ୍ୟ କିରଣ ବା କୌଣସି କିରଣର 7ଟି ରଙ୍ଗ ଥାଏ, ବାଘ, ନିଶ, ହନାଲା। ଯେଉଁ ରଙ୍ଗଟି ଅଧିକ ସ୍କେଟର କରେ ବା ବିଚ୍ଛୁରଣ କରେ, ସେହି ରଙ୍ଗ ଆକାଶ ହୋଇଯାଇଥାଏ। ସେଇଥିପାଇଁ ନୀଳ ରଙ୍ଗ ସବୁବେଳେ ଆକାଶ ଦେଖା ଦେଇଥାଏ। କିନ୍ତୁ ଅନେକ ସମୟରେ ଏପରି ମଧ୍ୟ ଘଟଣା ଘଟିଥାଏ ଯେଉଁ ସମୟରେ କି ଆକାଶର ରଙ୍ଗ ଏହି 7ଟି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗ ବି ଧାରଣ କରିଥାଇପାରେ। ଆପଣ ଯେଉଁ ଆକାଶକୁ ଦେଖୁଛନ୍ତି, ସେହି ଆକାଶଟି ହେଉଛି ଚୀନର। ଚୀନ ଆକାଶ ହଠାତ୍ ନାଲି ହୋଇଯାଇଥିଲା। ଦିନ ସମୟରେ ବାଦଲିଆ ପାଗ କରିଥିଲା, ମେଘ ରହିଥିଲା ଆକାଶରେ। ସନ୍ଧ୍ୟା ଯେତେବେଳେ ହେବାକୁ ଆରମ୍ଭ କଲା, ଜହ୍ନ କିରଣ ଯେତେବେଳେ ଆକାଶରେ ପଡ଼ିଲା, ଆକାଶରୁ ରିଫ୍ରାକ୍ସନ ଏବଂ ରିଫ୍ଲେକ୍ସନ ବା ପ୍ରତିଫଳନ ଏବଂ ସମ୍ପ୍ରସାରଣ ଯେଉଁ ରହିଛି ବିଜ୍ଞାନର ଦୁଇଟି ଶବ୍ଦ, ଏହି ଶବ୍ଦ ଅନୁଯାୟୀ ତାହା କିଛି ସମୟ ଗତି କରିବା ପରେ ନାଲି ରଙ୍ଗ ନେଇଯାଇଥିଲା। ଏବଂ ଏହି ନାଲି ରଙ୍ଗ ଅନେକଙ୍କୁ ଭୟଭୀତ କରିଥିଲା ଯେ କିଛି ଭୟଙ୍କର ହେବାକୁ ଯାଉଛି କି, କିଛି ବନ୍ୟା ବା ବାତ୍ୟା ହେବା ପାଇଁ ଯାଉଛି କି, ବର୍ଷା ହେବା ପାଇଁ ଯାଉଛି କି। ଏ ପ୍ରକାରର ଯେତେବେଳେ କଥା ଲୋକମାନଙ୍କ ମନକୁ ଆସିଥିଲା, ପଦାର୍ଥ ବିଜ୍ଞାନୀ କହିଥିଲେ ଯେ ଏଥିରେ ଭୟ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆକାଶର ରଙ୍ଗ ଥରେ ଥରେ ନାଲି ବି ହୋଇଯାଏ ସମ୍ପ୍ରସାରଣ ପଦ୍ଧତି ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।